ଦିନକୁ ଦିନ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କେତେବେଳେ ସରକାର କହୁଛନ୍ତି ସଂକ୍ରମଣ ସଂଖ୍ୟା କମିଛି ତ ଆଉ କେତେବେଳେ ବିରୋଧୀ କହୁଛନ୍ତି ସଂକ୍ରମଣ ହାର ବଢ଼ୁଛି। ପ୍ରଥମରୁ ରାଜ୍ୟ ସରକାର କରୋନା ସମ୍ବନ୍ଧୀୟ ତଥ୍ୟ ଲୁଚାଇଲେ। ତାପରେ ଗଞ୍ଜାମ ଜିଲ୍ଲାରେ ଦିନକୁ 200ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ବାହାରିବା ପରେ ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ରାଜ୍ୟ ସରକାର ସେଠାରେ ଜାନ୍ ଲଗାଇଦେଲେ। ଯୁଦ୍ଧକାଳୀନ ଭିତ୍ତିରେ ସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ସରକାର ଆଶ୍ୱସ୍ତି ଲାଭ କରିଥିଲେ। ହେଲେ ଏବେ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏବେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଦୈନିକ 400ରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ମୃତକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବାରେ ଲାଗିଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ସତ୍ୟନଗର ମଶାଣିରେ ଏପ୍ରିଲ ମାସରେ କରୋନା ଆକ୍ରାନ୍ତଙ୍କ ସହ ମୋଟ 1000ରୁ ଅଧିକ ଶବ ସତ୍କାର ହେଲାଣି। ହେଲେ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ମୋଟ 783 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସତ କିଏ କହୁଛି, ମଶାଣି ନା ସରକାର? ଯଦି ଭୁବନେଶ୍ୱରରେ ଏତିକି ଲୋକଙ୍କର ଶବ ଦାହ ହୋଇଛି, ସେମାନଙ୍କ ମଧ୍ୟରୁ କରୋନା ଆକ୍ରାନ୍ତ କେତେ? ରାଜ୍ୟର ଅନ୍ୟ ଶ୍ମଶାନରେ କେତେ କରୋନା ଆକ୍ରାନ୍ତଙ୍କର ଶବ ସତ୍କାର କରାଯାଇଛି? ସମ୍ପ୍ରତି ଅନେକ କରୋନା ଆକ୍ରାନ୍ତ ନିଜ ଘରେ ରହି ଚିକିତ୍ସିତ ହେଉଛନ୍ତି, ଯେଉଁମାନେ କି ଟେଷ୍ଟ ମଧ୍ୟ କରୁନାହାନ୍ତି। ସେଭଳି ଲୋକଙ୍କ ମଧ୍ୟରୁ କେତେକଙ୍କର ଯେ ମୃତ୍ୟୁ ହେଉଛି, ସେ ହିସାବ ସରକାରଙ୍କ ନିକଟରେ ଅଛି କି? କରୋନା ମହାମାରୀ ସମୟରେ ରାଜ୍ୟରେ ସଂକ୍ରମିତଙ୍କ ହାର ଆରୋଗ୍ୟଙ୍କ ହାର ତୁଳନାରେ କମ୍ ବୋଲି ଦର୍ଶାଉଛନ୍ତି ସରକାର। ହେଲେ କରୋନା ରୋଗୀଙ୍କୁ ମିଳୁନି ହସ୍ପିଟାଲରେ ବେଡ୍। ଅନ୍ୟପଟେ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ସ୍ଥିତି ନିୟନ୍ତ୍ରଣ କରାଗଲା, ଖୋର୍ଦ୍ଧା ଖାସ କରି ରାଜଧାନୀରେ ମଧ୍ୟ ସେଭଳି ପଦକ୍ଷେପ ନେବାକୁ କୁହାଯାଉଥିଲା। ମାତ୍ର ଏପର୍ଯ୍ୟନ୍ତ ସେଭଳି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଥିବା ପରି ମନେ ହେଉନାହିଁ। କାରଣ ରାଜଧାନୀର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ରୋଗକୁ ନିୟନ୍ତ୍ରଣ କରିବା ବଦଳରେ କରୋନା ମାଡ଼ି ଚାଲିଛି। ଯେଉଁଭଳି ଢଙ୍ଗରେ କରୋନାର ମୁକାବିଲା କରିବା କଥା, ତାହା କରାଯାଉନଥିବା ଲୋକେ ଅଭିଯୋଗ କରୁଛନ୍ତି। କରୋନା ସମୟରେ ସରକାର କେତେବେଳେ କହୁଛନ୍ତି ସାମାଜିକ ଦୂରତାକୁ ମାନି ନିଅ ତ ଆଉ କେତେବେଳେ ଲକଡାଉନ ସଟଡାଉନ ଭଳି ପନ୍ଥା ଆପଣାଉଛନ୍ତି। ଆଉ ଏବେ ମାସ୍କ ବ୍ୟବହାର ଉପରେ ମଧ୍ୟ ସଠିକ୍ ତଥ୍ୟ ଦେଉନଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ନଜିର ମଧ୍ୟ ରହିଛି। ସରକାର ପ୍ରଥମେ କୌଣସି ନିଷ୍ପତ୍ତି ଲୋକମାନଙ୍କ ଉପରେ ଲଦିଦେବା ପୂର୍ବରୁ ନିଜେ ଆଗ ସ୍ଥିର ନିଶ୍ଚିନ୍ତ ରୁହନ୍ତୁ। ନଚେତ୍ କରୋନା ଆରମ୍ଭରୁ କହିଲା ଭଳି ଯାହାକୁ କରୋନା ହୋଇଛି ସେ କେବଳ ମାସ୍କ ପିନ୍ଧିବ, ପରେ କହିଲେ ସମସ୍ତେ ମାସ୍କ ପିନ୍ଧନ୍ତୁ। ପ୍ରଥମରୁ 1 ମିଟର, ତାପରେ 2 ମିଟର, ଏବେ 6 ଫୁଟ, ଏମିତି ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛନ୍ତି। ତେଣୁ ସରକାର ଅନ୍ଧ ଭଳି ବାଡ଼ି ନ ବୁଲାଇ ପ୍ରଥମେ ନିଜେ କନଫର୍ମ ହୁଅନ୍ତୁ, ତାପରେ ନୀତି ନିର୍ଦ୍ଧାରଣ କରି ଲୋକଙ୍କୁ ପାଳନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ନଚେତ୍ ଅଯଥା ଜରିମାନା ଆଳରେ ରାଜକୋଷ ଭରିବା ପାଇଁ ନିରୀହ ଜନସାଧାରଣଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। Bureau report, freetospeak.in।